ଭାଗ୍ୟର ବିଡ଼ମ୍ବନା, ନିୟମଗିରି ପାହାଡ଼ିଆ ଇଲାକାରେ ସରକାରଙ୍କ ଯୋଜନା ଅପହଞ୍ଚ। ନିୟମଗିରି ପାହାଡ଼କୁ ଚଢ଼ିବାକୁ ସାହସ ଜୁଟାଇ ପାରୁନି ସରକାରୀ ଯୋଜନା। ତଥାପି ଯୋଜନା ପାଖକୁ ନିୟମଗିରି ଡଙ୍ଗରିଆ କନ୍ଧ ପାହାଡ଼ ଓହ୍ଲାଇ ଆସିବାକୁ ଚେଷ୍ଟା କଲେ ବି ଦାଉ ସାଜିଛି କରୋନା। ସେମାନେ ସର୍ବଦା ଅବହେଳିତ ଓ ନିଷ୍ପେଷିତ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରି ଡଙ୍ଗରିଆଙ୍କ କରୁଣ କାହାଣୀ। ଲକଡାଉନ ପ୍ରଭାବରେ ନିୟମଗିରି ଡଙ୍ଗରିଆ କନ୍ଧଙ୍କ ଡଙ୍ଗରଜାତ ସପୁରୀ ଫସଲ ବିକ୍ରିବଟାକୁ ନେଇ ଚିନ୍ତା ବଢ଼ାଇଛି କରୋନା କଟକଣା। ହେଲେ ପ୍ରଶାସନର ସହଯୋଗର ହାତକୁ ଅନେଇ ବସିଛନ୍ତି ନିୟମଗିରି ଡଙ୍ଗରିଆ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନିୟମଗିରି ଡଙ୍ଗରିଆଙ୍କ ଜଙ୍ଗଲଜାତ ସପୁରୀକୁ ନେଇ ଉପସ୍ଥାପନା। ଏ ହେଉଛି ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳ। ଏହା ରାୟଗଡ଼ା ଜିଲ୍ଲାକୁ ପ୍ରକୃତିର ଉପହାର କହିଲେ କିଛି ଭୁଲ ହେବନି। ଏଠାରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟର ଆଦିବାସୀ। ଡଙ୍ଗରିଆଙ୍କ ଜୀବନ ଜୀବିକା କହିଲେ ନିୟମଗିରି ପର୍ବତରେ ଅମଳ ହେଉଥିବା ଜଙ୍ଗଲଜାତ ଫଳମୂଳ ପ୍ରକୃତିରୁ ଉତ୍ପାଦନ କରି ଜୀବନ ଜୀବିକା ମେଣ୍ଟାନ୍ତି ଏମାନେ। ପାଗ ଅନୁଯାୟୀ କେତେବେଳେ ହଳଦୀ ତ କେତେବେଳେ ପଣସ, ଆଉ କେତେବେଳେ ଆମ୍ବ ତ ପୁଣି କେତେବେଳେ ସପୁରୀ। ଏହିଭଳି ଭାବେ ଏମାନେ ମାନ୍ଧାତା କାଳରୁ ପ୍ରକୃତି ସହିତ ତାଳ ଦେଇ ଚାଲିଥାନ୍ତି। ଏଠାକାର ସପୁରୀର ଜାତୀୟ ସ୍ତରରେ ବେଶ୍ ଚାହିଦା ରହିଛି, ଯାହାକି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଦିଲ୍ଲୀ, ନାଗପୁର ଏହିଭଳି ଅନେକ ସ୍ଥାନକୁ ବେପାରୀମାନେ ନେଇ ବ୍ୟବସାୟ କରିଥାନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ସପୁରୀ ଚାଷ ବି ବେଶ୍ ଭଲ ହୋଇଛି। ହେଲେ ଭାଗ୍ୟର ବିଡ଼ମ୍ବନା, ଏମାନଙ୍କ ଜୀବନ ଜୀବିକାରେ ଦାଉ ସାଜିଛି କରୋନା କଟକଣା। ସପୁରୀକୁ ନେଇ ଦୁର୍ଗମ ପାହାଡ଼ରୁ ଆସନ୍ତି ସ୍ଥାନୀୟ ବଜାରକୁ, ହେଲେ ବିକ୍ରି ବଟାରେ ଦାଉ ସାଜିଛି କରୋନା। ଅପହଞ୍ଚ ପାହାଡ଼ରୁ ଅମଳ ହୋଇଥିବା ସପୁରୀକୁ ନେଇ ପାହାଡ଼ ତଳକୁ ଆସୁଛନ୍ତି ସତ, କିନ୍ତୁ ନା ଗ୍ରାହକ ନା ବେପାରୀ କାହାର ହେଲେ ଦେଖା ନାହିଁ। ହତାଶ ହୋଇ ବାଧ୍ୟ ହୋଇ କମ୍ ଦରରେ ଦେବାକୁ ବାଧ୍ୟ ହେବା ସହିତ ଏଭଳି ସ୍ଥିତି ଉପୁଜୁଥିବାରୁ ଅମଳ ନକରି ଛାଡ଼ି ଦେଉଥିବାରୁ ଜଙ୍ଗଲରେ ହିଁ ରହି ପଚି ଯାଉଥିବା ପ୍ରକାଶ କରିଛନ୍ତି ଡଙ୍ଗରିଆ। ଅନ୍ୟପଟେ ବେପାରୀମାନେ ବର୍ଷ ଆରମ୍ଭରୁ କାରରେ ଟଙ୍କା ଦେଇ ଯାନବାହନ ଚାଲୁନଥିବାରୁ କ୍ଷତି ସହୁଥିବା ପ୍ରକାଶ କରିଛନ୍ତି ବେପାରୀ। ଏଭଳି ସ୍ଥିତିରେ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଜାତୀୟ ସ୍ତର ବଜାରରୁ ପଠାଇବାରେ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ। ତେବେ ଅପରପକ୍ଷେ କମ୍ ଦରରେ ବିକ୍ରି ହେଉଥିବା ଅଭିଯୋଗକୁ ଠିକ୍ ନଥିବା ଦର୍ଶାଇଛନ୍ତି। ଆମ ଜିଲ୍ଲାର ସପୁରୀ ଓରମାସ ସହଯୋଗରେ ବାହାର ରାଜ୍ୟକୁ ଯାଉଛି, ଡଙ୍ଗରିଆମାନଙ୍କୁ ସବୁ ପ୍ରକାରର ସହଯୋଗ ଦିଆଯାଉଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ହାଟ ବାଟ ତ କିଛି ହେଉନାହିଁ ସାର୍। ହାଟ ବାଟ ହେଉନାହିଁ, ଆଉ ଗାଡ଼ି ଘୋଡ଼ା ବି ଚାଲୁନାହିଁ, ଆଉ ବେପାରିଆ ମାନେ ବି ଆସୁନାହିଁ। ଆଗରେ ହାଟ ବାଟ ଚାଲୁଥିଲା ଆଉ ପାସେଞ୍ଜର ଚାଲୁଥିଲା, ସେତେବେଳେ ଲୋକ ଆସୁଥିଲା, ଆମର ବେପାର ଠିକରେ ଯାଉଥିଲା। ଏବେ କିଏ ଆସୁନାହାନ୍ତି, ଆମର ସପୁରୀ ସବୁ କୁହିଁ ଯାଉଛି, ହେଲେ ବେପାର ତ ହେଉନାହିଁ। ଏବେ ଲୋକ ଆସୁଛନ୍ତି ଯେ 15 ଟଙ୍କା 20 ଟଙ୍କାରେ ମାଗୁଛନ୍ତି। ଯେଉଁ ଲୋକ ଆସୁଥିଲେ ସେତେବେଳେ 30 35 ବିକ୍ରି ହେଉଥିଲା ଗୋଟେ ପିସ୍। ଏବେ 2 ବର୍ଷ ହେଲାଣି ପୁରା ଆମର ଚାଷୀବାଲା ମାନେ ବହୁତ ଲସ୍ ହେଇକି ଅଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ବିଶିକେଶନ ଠାକିରି, ଆଡ଼ଭୋକେଟ୍।
ସାର୍, ନିୟମଗିରି ଅଞ୍ଚଳରେ ବହୁତ ସପୁରୀ ହେଉଛି, କମ୍ ଦାମରେ ଯାଉଛି ବୋଲି ଆମେ ଶୁଣିବାକୁ ପାଉଛୁ, ଆପଣଙ୍କ ମତ?
ହଁ, ଆପଣ ତ ଜାଣିଛନ୍ତି ନିୟମଗିରି ପୁରା ଫଳମୂଳ ପାଇଁ ବହୁତ ପ୍ରସିଦ୍ଧ। ଏଇଠି ବହୁତ ସପୁରୀ ଆଦାୟ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ 2 ବର୍ଷ ହେଲାଣି ଟ୍ରେନ୍ ଚାଲୁନି, ତେଣୁ କୌଣସି ବେପାରୀ ଆସୁନାହାନ୍ତି। ସମସ୍ତେ ଗାଡ଼ି ଲାଗୁଛି ସେଇଠିକି, ବାହାରୁ ଗାଡ଼ି ଗୁଡ଼ାକ ଆସୁଛନ୍ତି ଆଉ ସେମାନେ କମ୍ ଦାମରେ ନେଉଛନ୍ତି। ଏଇଠି ଯଦି ଗୋଟେ କୋଲ୍ଡ ଷ୍ଟୋର୍ ହୁଅନ୍ତା, ତାହେଲେ ରେଟ୍ ଭଲ ପାଇପାରିଥାନ୍ତେ ଚାଷୀ।
ଜଳନ୍ଧର ବାଗ। ବେପାର କ'ଣ ଆଜ୍ଞା, ଗାଡ଼ି ଆସୁ ସବୁ ବନ୍ଦ ହେଇଗଲା, ବେପାର ବାଟ କିଛି ହେଉନାହିଁ। ଆଣିକିରି କାହାକୁ ଯାଚି ପେଲିକିରି କାହାକୁ 10 ଟଙ୍କା 15 ଟଙ୍କାରେ ଏମିତି କରିକି ଆମେ ବିକ୍ରି କରିକି ଚଳୁଛୁ। ବେପାର ବାଟ କିଛି ହେଉନାହିଁ। କ'ଣ ଅସୁବିଧା ବୋଲେ ଆଗେ ବେପାରୀ ସବୁବେଳେ ଅଧିକ ବେପାର ଆସୁଥିଲେ, ହେଲେ ଏବେ ବେପାର ଟିକେ କିଏ ଆସୁନାହାନ୍ତି। ଗୋଟେ ଲୋକ ବେପାର ନାହିଁ। ପିକଅପ୍ ଯାକ ଆଉଛି, ପିକଅପ୍ ଆସିକିରି ଉପରକୁ ଯାଉକିରି ଶସ୍ତା ଫସ୍ତାରେ ନେଇକିରି ତାକେ ଲୋଡ଼ କରିକି ନେଇଯାଉଛନ୍ତି। ଆଗର ଅପେକ୍ଷାରେ ଏବେ ବେଶୀ ଆମେ ଲସ୍ରେ ଅଛୁ। କୁଲି ଭୂତି କିଛି ମିଳୁନାହିଁ, ବେପାର ବାଟ ବି କିଛି ହେଉନାହିଁ।
लॉकडाउन हो गया है, माल को तो स्पेशल गाड़ी करके ले जाना पड़ता है, ट्रेन व्रेन का तो सुविधा नहीं है।
हाँ, अभी इधर तो लॉकडाउन है, गाड़ी तो उधर से स्पेशल लेके आना पड़ता है। और क्या है, 10 से 11 हज़ार गाड़ी भाड़ा है, तो परेशानी भी क्या है, थोड़ा बहुत उठाना पड़ता है, झेलना पड़ता है। हाँ।
अच्छा, माल के बारे में ऐसे इधर कितना खरीदते हैं और उधर कितना खरीदता है, कितना बेचते हो और माल की क्वालिटी कैसे है इधर का?
माल का क्वालिटी तो बहुत बढ़िया है जी। 20 से 25 रुपया यहाँ भी रेट है और वहाँ 35-40 ऐसा ले जा करके हम लोग बेचते हैं। कभी कभी माल नरम हो जाता है तो।